ରାଜ୍ୟରେ ଅଭିବୃଦ୍ଧି ହାର ବଢ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ରାଜ୍ୟରେ ଅର୍ଥନୈତିକ ଅଭିବୃଦ୍ଧି ହାର ପୂର୍ବ ବର୍ଷ ତୁଳନାରେ ବୃଦ୍ଧି ପାଇଛି। 2017-18ରେ ଅଭିବୃଦ୍ଧି ହାର 7.4% ଥିବାବେଳେ 2018-19ରେ ଅଭିବୃଦ୍ଧି ହାର 8.4% ରହିଛି। ଅଭିବୃଦ୍ଧି ହାରରେ ହରିୟାଣା, ପଞ୍ଜାବ, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ପଛରେ ଅଛନ୍ତି। ରାଜ୍ୟର 48% ଶ୍ରମଶକ୍ତି କୃଷି କ୍ଷେତ୍ରରେ ନିୟୋଜିତ ଅଛନ୍ତି। ସେହିପରି କୃଷି କ୍ଷେତ୍ରରେ ମୁଣ୍ଡପିଛା ଆୟ ବଢ଼ିଛି। 2012-13 କୃଷି କ୍ଷେତ୍ରରେ ମୁଣ୍ଡପିଛା ଆୟ ଥିଲା ମାସିକ 4976 ଟଙ୍କା। 2016-17 କୃଷି କ୍ଷେତ୍ରରେ ମୁଣ୍ଡପିଛା ଆୟ ମାସିକ 7731 ଟଙ୍କା ରହିଛି। 2018-19ରେ ମୁଦ୍ରାସ୍ଫୀତି ହାର 2.9% ରହିଛି, ଯାହାକି ସର୍ବଭାରତୀୟ ହାରଠାରୁ କମ୍। ସେହିପରି ରିପୋର୍ଟ ଅନୁସାରେ ଅନ୍ୟ ରାଜ୍ୟ ତୁଳନାରେ ଶିଶୁ ମୃତ୍ୟୁହାର ଓଡ଼ିଶାରେ କମ୍ ରହିଛି। ସ୍ୱାସ୍ଥ୍ୟ, ଜୀବନଧାରଣ ମାନ ଏବଂ ନିରାପତ୍ତା କ୍ଷେତ୍ରରେ ବିକାଶ ହୋଇଛି। ରାଜ୍ୟ ଜିଡିପି ହାର ଜାତୀୟ ହାରଠୁ ଅଧିକ ରହିଛି। ଖଣି କ୍ଷେତ୍ରରୁ 10.8% ଜିଡିପିକୁ ଅଂଶ ଭାବେ ମିଳିଛି। ସେହିପରି ଉତ୍ପାଦନ କ୍ଷେତ୍ରରୁ 18.5 ଏବଂ ସେବା କ୍ଷେତ୍ରରୁ 41.6% ମିଳିଛି। କୃଷି, ଶିଳ୍ପ, ସେବା କ୍ଷେତ୍ରରେ ଅର୍ଥନୈତିକ ଅଭିବୃଦ୍ଧି ହୋଇଛି। Make in Odisha, startup for doing business ଯୋଗୁଁ ଏହା ସୁଦୃଢ଼ ହୋଇଥିବା କୁହାଯାଉଛି। ତେବେ ରାଜ୍ୟ ଜିଡିପି ହାର ଜାତୀୟ ହାରଠୁ ଅଧିକ ରହିଛି। ଖଣି କ୍ଷେତ୍ରରୁ 10.8% ଜିଡିପିକୁ ଅଂଶ ଭାବେ ମିଳିଛି। ସେହିପରି ଉତ୍ପାଦନ କ୍ଷେତ୍ରରୁ 18.5 ଏବଂ ସେବା କ୍ଷେତ୍ରରୁ 41.6% ମିଳିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଭଳି ଭାବରେ ବଜେଟ୍ ପୂର୍ବରୁ ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି ଏବଂ ଯଦି ଦେଖିବା କି ଗତ ବର୍ଷ ତୁଳନାରେ ବଢ଼ିଛି ଅଭିବୃଦ୍ଧି ହାର, ଇଏ ପ୍ରକୃତରେ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି ଏବଂ ଯାହା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଯୋଉ ଗୋଟେ ଗୋଲାପୀ ଚିତ୍ର ଅଙ୍କାଯାଇଛି, ସରକାରଙ୍କ ତରଫରୁ ଗୋଟେ ଆଙ୍କିବାକୁ ଚେଷ୍ଟା କରାଯାଇଛି, ପ୍ରକୃତପକ୍ଷେ ବାସ୍ତବତା କେତେ ତାହା ହିଁ ପରବର୍ତ୍ତୀ ସମୟରେ ଯଦି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏ ଯୋଉ ଅର୍ଥନୈତିକ ସର୍ଭେ ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ରାଜ୍ୟର ବିକାଶର ହାର ବଢିଛି ଏବଂ ଗରିବୀ ଗୋଟେ ପ୍ରକାର କମିଛି ଏବଂ ଏଇ ଯୋଉ ଅଭିବୃଦ୍ଧି ହାର ବଢିଥିବାର ମଧ୍ୟ ଦର୍ଶାଯାଇଛି ଏବଂ ଗରିବୀ କମିଛି ଏବଂ ମୁଣ୍ଡ ପିଛା ଆୟ ତାଲିକାରେ ଭାରତର ସ୍ଥାନ 16କୁ ଛୁଇଁଛି ଏବଂ ବିଧାନସଭାରେ ଯେହେତୁ
ଓକେ, ଆସିବେ ମହେଶ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, କିନ୍ତୁ ଆପଣ।